ବର୍ଷିୟାନ ରାଜନେତା ପୂର୍ବତନ ମନ୍ତ୍ରୀ ଡ଼ଃ ଦାମୋଦର ରାଉତଙ୍କ 80ତମ ଜନ୍ମଜୟନ୍ତୀ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଜିଲ୍ଲାର ଏରସମା ତହସିଲ ପଡ଼ିଆରେ ଡକ୍ଟର ରାଉତଙ୍କ ଜନ୍ମ ମହୋତ୍ସବ ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଭବ୍ୟ ସମାରୋହର ପ୍ରାରମ୍ଭରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର କିଶୋର ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ଏରସମା ଅଭ୍ୟର୍ଥନା କମିଟି ସମ୍ପାଦକ କ୍ଷେତ୍ରବାସୀ ସାହୁ, ରାଜା ନିରଞ୍ଜନ ପ୍ରସାଦ ଦାସ, ଗାୟକ ଶେଖର ଜଗନ୍ନାଥ ବେହେରା, ସଞ୍ଜୟ ମହାନ୍ତି, ନାଗୁଚରଣ ଦେବତା ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ରାଉତଙ୍କ ଉପରେ ଆଧାରିତ କବିତା ଆସର ସାଙ୍ଗକୁ ଉତ୍ସାହିତ ସମ୍ବର୍ଦ୍ଧନା ଦିଆଯିବା ସହ ଅଭିନନ୍ଦନିକା ପୁସ୍ତକ ଅତିଥିମାନେ ଉନ୍ମୋଚନ କରିଥିଲେ। ପୂର୍ବରୁ ଡାକ୍ତର ରାଉତଙ୍କୁ ଏରସମାଶ୍ରୀ ଉପାଧି ଦିଆଯାଇଥିବା ବେଳେ ଏରସମାର ଦଳ ମତ ନିର୍ବିଶେଷରେ ହଜାର ହଜାର ଲୋକଙ୍କ ଗହଣରେ ଏରସମା ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରେମଚରଣ ରାଉତ, ସମାଜସେବୀ ସୀମାଇ ଭୋଳ, ନିରାକାର ସ୍ୱାଇଁ, ସୁଚିତ୍ର ଖଟୁଆଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଡକ୍ଟର ରାଉତଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି 79 ବର୍ଷ ପୁରୀ 80 ବର୍ଷରେ ମୁଁ ପଦାର୍ପଣ କରୁଛି। ଏରସମା ହେଉଛି ମୋର ଜନ୍ମମାଟି ଏବଂ ଲୋକେ ମୋତେ ଶୁଭେଚ୍ଛା ଜଣାଇବା ପାଇଁ, ଆଶୀର୍ବାଦ ଦେବା ପାଇଁ ଏଇଭଳି ଏକ ଆୟୋଜନ କରିଥିଲେ। ମୁଁ ଆଶା ବର୍ତ୍ତମାନ ସ୍ଥିତିରେ ମୁଁ ରାଜନୀତିରେ ନାହିଁ କି ଏଠିକାର ବିଧାୟକ ନୁହେଁ, କିନ୍ତୁ ଏଠାର ଅବସ୍ଥା ଦେଖିଲେ ଏ ବୃଦ୍ଧ ବୟସ ମୁଁ କଷ୍ଟ ପାଉଛି। ଏଠି ଲୁଣା ଅଞ୍ଚଳ, ଲୁଣା ଯାଉକୁ ରକ୍ଷା କରିବା ପାଇଁ 47 କିଲୋମିଟର ଲୁଣା ବନ୍ଧ ତିଆରି ହେଇଛି। ଲୁଣା ପାଣିକୁ ପ୍ରତିରୋଧ କରିବା ପାଇଁ ପ୍ରାୟ 12ଟି ସୁଇଚ୍ ତିଆରି ହେଇଥିଲା। ଏ ସବୁତକ ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି ମନରୁ ନୁହଁ, ତାକୁ ଭାଙ୍ଗିବାକୁ ଲୋକ ସବୁ ଆଟାଚ୍ କରିଛନ୍ତି, ତେଣୁ ପାଣି ସର୍ଟ ହେଇଛି। ମୁଁ ବିଧାୟକ ହେଲା ପରେ 77 ମସିହାରେ ଇଏ ଗୋଟେ ଲୁଣା ଅଞ୍ଚଳ ବୋଲି ସ୍ୱତନ୍ତ୍ର ଭାବରେ ଗୋଟେ ସବଡିଭିଜନ କରିଥିଲି, ସାଲାଇନ୍ ସବଡିଭିଜନ। ଏବେ ବି ଏଠି 31ଟା ଡ୍ରେନ୍ ଅଛି, ନାଳ। ସେଥିପାଇଁ ବହୁତ କଷ୍ଟ ଲାଗିକିରି ଡ୍ରେନେଜ୍ ଡିପାର୍ଟମେଣ୍ଟ ଗୋଟେ ଡ୍ରେନେଜ୍ ସବଡିଭିଜନ ହିସାବ କରିଥିଲି। ଆଜି ତାଙ୍କୁ ଦେଖିବାକୁ ଗୋଟେ ଲୋକ ଏବଂ ସରକାରୀ ସମ୍ପତ୍ତି ଲୁଣାଗାଡ଼ି ବନ୍ଧ ସଂସ୍କୃତି ତାକୁ କେମିତି ଭାଙ୍ଗିଲି, ଏଠି ପ୍ରଶାସନ କ'ଣ କରୁଥିଲା ମୁଁ ଜାଣିନି। ଆଜି ବର୍ଷାରେ ଯାଇଥିଲା 15,735 ଏକର। ଇଏ ଯେଉଁ ବାତ୍ୟା ଥିଲା ଚାଲିଗଲା, ମାତ୍ର 2 ଘଣ୍ଟା କେତେ ମିନିଟ୍ ଭିତରେ ଏଠାରେ ବର୍ଷା ହେଲା 188 ମିଲିମିଟର, ପାରାଦ୍ୱୀପରେ ହେଲା 203 ମିଲିମିଟର। ଇଏ ବର୍ଷା ପାଣି ଯିବ କୁଆଡ଼େ? ସମୁଦ୍ର ତ ବାଟ ନାହିଁ, ସବୁ ପ୍ରାକୃତିକ ଜଳସେଚନ ପଦ୍ଧତି ଅବରୋଧ ହେଇଛି ଏବଂ ଲୋକଙ୍କର ଅବଶିଷ୍ଟ ପ୍ରାକୃତିକ ଧାନ ନଷ୍ଟ ହେଇଗଲା। ମୁଁ ଶୁଣିଲି 2 ବର୍ଷରେ ପ୍ରାୟ 13 କୋଟି ନା 14 କୋଟି ଟଙ୍କା ଖର୍ଚ୍ଚ ହେଇଛି ମହାତ୍ମା ଗାନ୍ଧୀଙ୍କ ଗ୍ରାମ ନିଶ୍ଚିତ ମଜୁରୀ ଦେବା ପାଇଁ। ଏଠି 26,000 ମଜୁରୀ ଅଭିୟନ୍ତରଙ୍କ ପାଇଁ ଜବ୍ ଚାଲିଛି। 13-14 କୋଟି ଟଙ୍କା 2 ବର୍ଷରେ ଖର୍ଚ୍ଚ ହେଇପାରେ ମଧ୍ୟ କୌଣସି ଜାଗାରେ ଲୋକ ମଜୁରୀ ପାଇନାହାନ୍ତି, ଲୋକ ମଜୁରୀ ଟଙ୍କା ଦେଇନାହାନ୍ତି। ସୀମିତ ଠିକାଦାର, ବ୍ଲକ ପ୍ରଶାସନ ଇଏ ସବୁ ଅସତ୍ ଉପାୟ ସବୁ ଅସମ୍ଭବ କରିଛନ୍ତି।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ଆଜି ଏରସମାଠାରେ ଅଭିବାଦନ ସମିତି ଓ ନାଗରିକ ମଞ୍ଚ ତରଫରୁ କେବଳ ଏରସମାର ଗର୍ବ ଗୌରବ ନୁହନ୍ତି, ଓଡ଼ିଶାର ଜଣେ ବିଶିଷ୍ଟ ଜନନାୟକ, ବାଗ୍ମୀ ପୁରୁଷ ଡାକ୍ତର ଦାମୋଦର ରାଉତଙ୍କର 80ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏଠି ଯେଉଁ ଲୋକମାନଙ୍କର ସମାଗମ ହୋଇଥିଲା, ତାହା ସୂଚେଇ ଦେଉଛି ଯେ ଏ ମାଟିରେ ଡାକ୍ତର ରାଉତଙ୍କର ଲୋକପ୍ରିୟତା ଏବେ ବି ଅତୁଟ ରହିଛି। ଓଡ଼ିଶା ରାଜନୀତିର ଜଣେ ବିଚକ୍ଷଣ ଜନନାୟକ ଭାବେ, ଜଣେ ଉଚ୍ଚକୋଟୀର ବାଗ୍ମୀ ଭାବେ, ଜଣେ ସ୍ତମ୍ଭକାର ଭାବେ ତାଙ୍କର ପରିଚୟ ରହିଛି ଏବଂ ସେ ଯେଉଁ ଶୂନ୍ୟସ୍ଥାନ ଛାଡ଼ି ଯାଇଛନ୍ତି, ସେଇ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆଜିର ଯେଉଁ ନେତା ବା ନେତୃତ୍ୱ ଆସୁଛନ୍ତି, ତାଙ୍କୁ ସେତିକି ସାଧନା କରିବାକୁ ପଡ଼ିବ। ତେଣୁ ଆଜିର ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଯଦି ଡାକ୍ତର ରାଉତଙ୍କ ନୀତି, ଆଦର୍ଶ ଓ ପ୍ରଚେଷ୍ଟାରେ ଅନୁସରଣ କରି ଚାଲିପାରିବେ, ତାହେଲେ ଏ ମାଟିରୁ ପୁଣି ଜଣେ ଜଣେ ଡାକ୍ତର ଦାମୋଦର ରାଉତଙ୍କ ପରି ବହୁମୁଖୀ ବ୍ୟକ୍ତିତ୍ୱ ସୃଷ୍ଟି ହୋଇପାରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଡକ୍ଟର ରାଉତ ସୁସ୍ଥ ନିରୋଗ ରୁହନ୍ତୁ ଏବଂ ଶତ ଶରତ ବଞ୍ଚି ରୁହନ୍ତୁ, ଏହା ହିଁ ଆମମାନଙ୍କର କାମନା।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।